ସୋର ବ୍ଲକରେ ଚଳିତ ଯୁକ୍ତ ଦୁଇ ବିଜ୍ଞାନ ଫଳରେ ଟପ୍ପର ଦିବ୍ୟାଜ୍ୟୋତି କର। ସାରା ଓଡ଼ିଶାରେ ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଅନେକ ପରିଶ୍ରମ ପରେ ପରୀକ୍ଷା ଫଳ ପାଇ ଖୁବ୍ ଉଲ୍ଲସିତ ଛାତ୍ରଛାତ୍ରୀ। ଏହି କ୍ରମରେ ଆଜି ପ୍ରକାଶ ପାଇଥିବା ଯୁକ୍ତ ଦୁଇ ପରୀକ୍ଷା ଫଳରେ ସୋର ବ୍ଲକ ପାଖରେ ଗ୍ରାମ ପଞ୍ଚାୟତ ପାଖରେ ଗ୍ରାମର ଶହୀଦ ମହାବିଦ୍ୟାଳୟରେ ସନ୍ତୋଷ କୁମାର କରଙ୍କ ଝିଅ ଦିବ୍ୟାଜ୍ୟୋତି କର ଯୁକ୍ତ ଦୁଇ ସାଇନ୍ସ ପଢ଼ୁଥିବା ବେଳେ 541 ନମ୍ବର ରଖି ବାରାପୁର ଶହୀଦ ମହାବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଫିଜିକ୍ସରେ 100ରୁ 100 ମାର୍କ ରଖି ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି। ଦିବ୍ୟାଜ୍ୟୋତି 12ରୁ 14 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଡକ୍ଟର ହେବାର ଆଶା ରଖିଥିବା ମତ ପ୍ରକାଶ କରିଛନ୍ତି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ରାଜକିଶୋର ନାୟକ, ପଦାର୍ଥ ବିଜ୍ଞାନ, ସନ୍ଦୀପନୀ ଟ୍ୟୁଟୋରିଆଲରେ ପଦାର୍ଥ ବିଜ୍ଞାନ ଭାବରେ କାର୍ଯ୍ୟ କରୁଛି। ଆଉ ସନ୍ଦୀପନୀ ଟ୍ୟୁଟୋରିଆଲରେ ଅନେକ ଦାୟିତ୍ୱ ମୁଁ ସେଠାରେ ନେଉଛି। ଆଉ ସାର୍ମାନଙ୍କୁ ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ସେଠାରେ ନିରନ୍ତର ପ୍ରୟାସ ଚଲେଇଛି। ଆଉ ଏ ସନ୍ଦୀପନୀ ଟ୍ୟୁଟୋରିଆଲ କରିବାର ଉଦ୍ଦେଶ୍ୟ ଏହି ପ୍ରକାର ଥିଲା। ମୁଁ ଯେତେବେଳେ ଅନୁଭବ କରିଥିଲି ଯେ ସୋର ଛକରେ ମୁଁ ଦେଖିଲି ଗୋଟେ ପିଲାମାନଙ୍କ ପାଇଁ ଉନ୍ନତ ବାତାବରଣ ସୃଷ୍ଟି କରିବା, ଗୋଟିଏ ଗ୍ରୁପ୍ ସୃଷ୍ଟି କରିକି ପିଲାମାନଙ୍କୁ କେମିତି ଠିକ୍ ଭାବରେ ସୁସଂଗଠିତ କରିହେବ। ଅଧିକାଂଶ ପିଲା ଆମ ଟ୍ୟୁଟୋରିଆଲରେ ପାଠପଢ଼ା ଦିଗକୁ ଅନୁପ୍ରାଣିତ ହେଇଛନ୍ତି। ଆଉ ଅନେକ ପ୍ରକାର ସେ ହେଉଛି ଉନ୍ନତିମୂଳକ କଥାବାର୍ତ୍ତା କାର୍ଯ୍ୟକ୍ରମ ସେଠାରେ ସବୁ ରଖାଯାଇଥାଏ। ପିଲାମାନେ ଅନୁପ୍ରାଣିତ ହେଇଥାନ୍ତି, ଯାହାଦ୍ୱାରା କି ଅଧିକାଂଶ ପିଲା ଫିଜିକ୍ସରେ 85 ପରେ ରଖିଥାନ୍ତି। ଆଉ ଦିବ୍ୟାଜ୍ୟୋତି କର ଫିଜିକ୍ସରେ 100 ରଖିଛନ୍ତି, ଇଂଲିଶରେ 87 ରଖିଛନ୍ତି, ଆଉ ରଖିଛନ୍ତି ବାୟୋଲୋଜିରେ 97 ରଖିଛନ୍ତି। ଏଇ ଯେଉଁ 100 ରଖିଛନ୍ତି ଫିଜିକ୍ସ, ମୁଁ ତାଙ୍କୁ ପ୍ରଥମେ ଅନୁଭବ କରିଥିଲି ଯେ ୟା ପଛରେ ଚେଷ୍ଟା କଲେ ସେ 100 ରଖିପାରିବ। ଏହି ପ୍ରକାର ମଧ୍ୟ ଆମ ଅନୁଷ୍ଠାନରେ ଯେ ସବ୍ୟ, ପିନୁ, ସେମାନେ ବି ସେଇ ଧରଣର ପିଲା, ସେମାନେ ବି ଚେଷ୍ଟା କରିଥିଲେ। କୌଣସି କାରଣରୁ ଟିକେ ଡିପ୍ରାଇଭ୍ ହେଇଛନ୍ତି, କିନ୍ତୁ ଦିବ୍ୟା ମୋ କଥାକୁ 100% ଅନୁଭବ କରିଛି। ତା ଭିତରେ ଯେଉଁ ପ୍ରକାର ଥିଲା, ମୁଁ ତାକୁ ଅନୁଭବ କରୁଥିଲି ପ୍ରଥମ କ୍ଲାସ୍ରୁ। ତା ବାପାକୁ କହିଥିଲି, ନିରଞ୍ଜନ ପଣ୍ଡା ସାର୍ଙ୍କୁ କହିଥିଲି, ମୁକ୍ତି ସାର୍ ସମସ୍ତଙ୍କୁ କହିଥିଲି, ସାର୍ ନିଶ୍ଚୟ ସେ 100ରୁ 100 ଫିଜିକ୍ସ ରଖିବ। ସତକୁ ସତ ସେ 100ରୁ 100 ଫିଜିକ୍ସ ରଖିଲା। ଫିଜିକ୍ସ ପରୀକ୍ଷା ସରିଲା ପରେ ମୁଁ ତାକୁ ପଚାରିଥିଲି, କହିଲା କୌଣସି ପ୍ରକାର ଭୁଲ ନାହିଁ। ଆଉ ବାରାପୁର କଲେଜରେ ଯେଉଁ ପ୍ରକାର ପରୀକ୍ଷା ହେଇଥିଲା, ବୋଧେ ଏ ଓଡ଼ିଶା ମାଟିରେ ସେ ପ୍ରକାର ପରୀକ୍ଷା ହେଇନାହିଁ।
ଆପଣଙ୍କ ଷ୍ଟୁଡେଣ୍ଟ 100ରୁ 100 ଫିଜିକ୍ସ ରଖିଛନ୍ତି।
ଆଜ୍ଞା।
ତ ଆପଣ କେତେ ଖୁସି ଅଛନ୍ତି, କେମିତି?
ମୁଁ ଅନେକ ମାତ୍ରାରେ ଖୁସି ଅଛି, କାହିଁକି ମୁଁ ସବୁବେଳେ ଚାହେଁ ଯେ ପିଲାଟି କେମିତି 100ରୁ 100 ରଖିବ, ତାର କେମିତି ବେସିକ୍ ଜିନିଷ କ୍ଲିୟର ହେବ, ଯାହାଦ୍ୱାରା କି ସେ ଆଜି ଆପଣମାନଙ୍କୁ ଯେଉଁ ପ୍ରକାର କହିଲେ ଯେ ସେ ମେଡ଼ିକାଲ କରିପାରିବ।
ସଙ୍ଗୀତା କର, ଦିବ୍ୟାଜ୍ୟୋତିଙ୍କର ମା।
ଯୋଉ ଝିଅ ଆଜି ଆପଣଙ୍କର 541 ମାର୍କ ରଖି ଭବିଷ୍ୟତରେ ଏକ ଡକ୍ଟର ହୋଇ ଲୋକମାନଙ୍କର ସେବା କରିବ ବୋଲି କହୁଛନ୍ତି, ତ ଆପଣ ଏଥିରେ କେତେ ସହମତ ଅଛନ୍ତି ଆଉ କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ?
ମୁଁ ଆଜିର ତାର ମାର୍କ ପାଇଁ ବହୁତ ଖୁସି ଅଛି। ତଥାପି ଆଉ ଆଶା କରିଥିଲି ଆଉ ଟିକେ ଅଧିକ ରଖିବା ପାଇଁ। ତ ଯାହା ବି ହଉ, ବହୁତ ଖୁସି ଅଛି। ତାର ପରିଶ୍ରମ, ଭଗବାନଙ୍କର ଆଶୀର୍ବାଦ, ତାର ସବୁ ସାର୍ମାନଙ୍କର ଆଶୀର୍ବାଦ। ପ୍ରଥମେ ଶ୍ରେୟ ମୁଁ ଦେବି ନିରଞ୍ଜନ ପଣ୍ଡା ସାର୍ଙ୍କୁ, ତାପରେ ଇଏ ରାଜକିଶୋର ସାର୍, ଜୟ ସାର୍, ମୁକ୍ତି ସାର୍, ରମାକାନ୍ତ ସାର୍, ସିପୁନ ସାର୍, ସବୁ ସାର୍ଙ୍କୁ ମୋର ବହୁତ ବହୁତ କୃତଜ୍ଞତା।
ମୋ ନାଁ ହେଉଛି ସନ୍ତୋଷ କୁମାର କର, ଘର ପାଖର ଅନନ୍ତପୁର, ବାଲେଶ୍ୱର।
ଯେ ଆପଣଙ୍କ ଝିଅ କେତେ ମାର୍କ ରଖି ପାସ୍ କରିଛି, ଟପ୍ପର ହେଇଛି?
ମୋ ଝିଅ ଦିବ୍ୟାଜ୍ୟୋତି କର 541 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି।
ତ 541 ମାର୍କ ରଖି ଝିଅ ଆପଣଙ୍କ ଡକ୍ଟର ହୋଇ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛନ୍ତି।
ନା, ଯେପରି ମୁଁ ଆର୍ମିରେ ଥାଇ 17 ବର୍ଷ ଦେଶ ସେବା କରିଛି, ମୋ ଝିଅ ମୁଁ ଚାହୁଁଛି ସେ ଗୋଟେ ଡକ୍ଟର ହୋଇ ଦେଶ ସେବା କରୁ।
ତ ଏଥିରେ ଆପଣ କେତେ ସହମତ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ।